ଦେଶୀ ମଦ ଭାଟି ବନ୍ଦ କରିବା ପ୍ରତିବାଦରେ ଉତ୍ତେଜନା। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ପଳାସପଙ୍ଗା ପଞ୍ଚାୟତ ଜାମୁପୋଷି ଗ୍ରାମରେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଚାଲିଥିବା ଦେଶୀ ମଦ ଭାଟି ବନ୍ଦ କରିବା ପ୍ରତିବାଦରେ ଆଜି ନୂଆଗାଁ ଜାମୁପୋଷି ସମେତ ସ୍ଥାନୀୟ ଅଞ୍ଚଳର ମହିଳା ଓ ପୁରୁଷମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ନିକଟରେ ବିଦ୍ୟାଳୟ ରହିଥିବା ବେଳେ ଯୁବଗୋଷ୍ଠୀ ଦେଶୀ ମଦ ପିଇ ରାସ୍ତାଘାଟରେ ପଡ଼ି ରହୁଛନ୍ତି। ରାସ୍ତା ଦେଇ ସ୍କୁଲ ଛାତ୍ରଛାତ୍ରୀ, ଝିଅ ବୋହୂ, ମହିଳାମାନେ ସୁରକ୍ଷିତ ମଣୁନାହାନ୍ତି। ପରିବାର ମଧ୍ୟରେ ଅଶାନ୍ତିର ବାତାବରଣ ସୃଷ୍ଟି ହେବା ସହିତ ମଦୁଆମାନେ ସର୍ବଶାନ୍ତ ହେଉଛନ୍ତି। ବିଷାକ୍ତ ମଦ ପିଇବା ଯୋଗୁଁ ଅକାଳରେ ଯୁବକମାନେ ମୃତ୍ୟୁବରଣ କରୁଛନ୍ତି। ଖବର ପାଇ କେନ୍ଦୁଝର ସଦର ଅବକାରୀ ବିଭାଗ ପୋଲିସ ତଦନ୍ତ ଆରମ୍ଭ କରିଥିଲେ। ନାୟବ ସରପଞ୍ଚ ଚିନ୍ତାମଣି ମହାନ୍ତ, ୱାର୍ଡ ମେମ୍ବର ଉପସ୍ଥିତ ରହି ଦେଶୀ ମଦ ଦୋକାନ ତୁରନ୍ତ ବନ୍ଦ କରାଯିବାକୁ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଜାମପସି ଆଜ୍ଞା।
କ'ଣ ପାଇଁ ଆଜି ଆସିଛନ୍ତି ଏଠିକି?
ଏ ଭାଟି ସବୁ ବନ୍ଦ କରିବା ପାଇଁ ଏଠି।
ଏଟା କି ଭାଟି?
ଏଇଟା ହେଉଛି ଆମର ଦେଶୀ ମଦ ଭାଟି।
ମାଲିକ କିଏ?
ମାଲିକ ସାର୍ ମୁଁ ଜାଣିନି।
କେତେ ବର୍ଷ ହବ ଏ ଭାଟିଟା ଅଛି?
ଏ ଦୀର୍ଘ 30-40 ବର୍ଷ ହେଇଯିବ ସାର୍।
ଏନେଇ କ'ଣ ପାଇଁ ବିରୋଧ କରିବେ ବୋଲି କହୁଛନ୍ତି?
ଏ ବର୍ତ୍ତମାନ ଏଇ ଯେଉଁ ମଦ ଭାଟି ହେଇଛି, ଏଗୁଡ଼ାରେ ସବୁ ଲୋକାଲ ପିଲା ପିଇକି ସବୁ ଅଦିନରେ ମୃତ୍ୟୁବରଣ କରୁଛନ୍ତି। ଏଣୁ ପାଇଁ ଏଇଟା ବନ୍ଦ କରାଇବା ପାଇଁ ଆମେ ଚେଷ୍ଟା କରୁଛୁ।
କ'ଣ କ'ଣ ସବୁ ସମ୍ମୁଖୀନ ହେଉଛନ୍ତି?
ଦେଖନ୍ତୁ ସାର୍, ଏଇଟା ଆମର ଏଇ ଗୋଟେ ଗାଁ ଅଛି, ଏଠୁ 100 ମିଟର ରାସ୍ତା, ପୁଣି ଏଠୁ 5 ମିଟର ରାସ୍ତା ନାହିଁ ଗୋଟେ ସ୍କୁଲ ଯିବା ପାଇଁ। ସବୁ ସ୍କୁଲ ଛୁଆମାନେ ଯିବା ଆସିବା କରୁଛନ୍ତି। ଏଠି ମଦ ପିଇକି ସବୁ ମାତାଲିକି ପଡ଼ିଛନ୍ତି, ଛୁଆମାନଙ୍କୁ କୁବ୍ୟବହାର କରୁଛନ୍ତି। ଏଣୁ ଏଟାକୁ ଆମେ ବନ୍ଦ କରିବା ପାଇଁ ଚାହୁଁଛୁ।
ବନ୍ଦ ଯଦି ନ କଲେ ସରକାର କ'ଣ ପଦକ୍ଷେପ ନେବେ?
ସାର୍, ଏଟାକୁ ଆମ ଆଗରୁ ଦୁଇଥର ଆମେ ସରକାରଙ୍କୁ ଲିଖିତ ଆକାରରେ ଜଣେଇଛୁ। ଯଦି ଆଗାମୀ ଦିନରେ ନ ବନ୍ଦ କରନ୍ତି, ତାହେଲେ ଆମେ ଏଠି ଧାରଣା ଦେଇକି ବସିବୁ, ନଚେତ ଆମେ ଚାବି ବନ୍ଦ କରିଦେବୁ।
ସାର୍, ଜାଇମଣି ମୁଣ୍ଡା।
ଘର କୋଉଠି?
ନୂଆଗାଁ ସାର୍, ପଳାସପଙ୍ଗା ଜିପି ନୂଆଗାଁ।
ଆଜି ଏଠି କ'ଣ ହେଇଛି? ଯୋଉ ମଦ ଦୋକାନ ଥିଲା, ଆସ୍କାପଟି ଦୋକାନ, କ'ଣ ହେଇଛି? କ'ଣ ପାଇଁ ଆପଣମାନେ?
ସାର୍, ଆମେ ମଦ ଭାଟିଟା ବନ୍ଦ କରିବା ପାଇଁ ଚାହୁଁଛୁ। ଯେହେତୁ ଏଇ ମଦ ପିଇକିରି ଲୋକମାନେ ସବୁ ମରିଯାଉଛନ୍ତି, କମ୍ ଏଜ୍ରୁ ବାହା ହେଇକି ଯେଉଁ ମରିଯାଉଛନ୍ତି, ତେଣୁକରି ଆମେ ମଦ ଭାଟି ବନ୍ଦ କରିବା ପାଇଁ ଚାହୁଁଛୁ।
ଆଜି କ'ଣ କ'ଣ ହେଲା? କିଏ ଆସିଥିଲେ? କ'ଣ ହେଇଛି?
ଏକ୍ସାଇଜ୍ ଅଫିସର ସବୁ ଆସିଛନ୍ତି, ଆଉ ଆମର ଜିପିର ସବୁ ଭାଇ ଭଉଣୀମାନେ ସବୁ ଆସିଛୁ, ନାୟବ ସରପଞ୍ଚ ଆସିଛନ୍ତି, ୱାର୍ଡ଼ ମେମ୍ବର ଭାଇ ଭଉଣୀମାନେ ସମସ୍ତେ ଆସିଛୁ। ଆମେ ବିରୋଧ କରିବା ପାଇଁ, ବନ୍ଦ କରିବା ପାଇଁ ଚାହୁଁଛୁ।
ଆଗରୁ ଯେତେବେଳେ ଯୋଉ ମଦ ଦୋକାନଟା ଖୋଲା ହେଲା, ସେତେବେଳେ ତ ଆପଣଙ୍କର ୱାର୍ଡ଼ ମେମ୍ବର ସେଇ ନାୟବ ସରପଞ୍ଚ ସେମାନେ ଦସ୍ତଖତ ଦେଇକି କରେଇଥିବେ ଭଳିଆ ଅନୁମାନ ହେଉଛି, ସେ ନେଇ କ'ଣ କହିବେ?
ସାର୍, ସେତେବେଳେ ଆମେ ତ ଏବେ ନୂଆ ହେଇଛୁ, ଆଗରୁ କ'ଣ ହେଇଛି କ'ଣ ନାହିଁ ସେଟା ସାର୍ ଆମେ ଜାଣିନୁ। ଆମେ ଏବେ ତ ବନ୍ଦ କରିବା ପାଇଁ ଚାହୁଁଛୁ।
ଚିନ୍ତାମଣି ମହାନ୍ତ, ପଳାସପଙ୍ଗା ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ।
ଆଜି ଯୋଉ ଏଠିକି ଆସିଛନ୍ତି ଯୋଉ ମଦ ଭାଟିକୁ, କ'ଣ ହେଇଛି, କ'ଣ ପାଇଁ ଆସିଛନ୍ତି?
ଦେଖନ୍ତୁ, ୟା ପୂର୍ବରୁ 20 ଦିନ ପୂର୍ବରୁ ଆମେ ଥରେ ସୂଚନା ଦେଇଥିଲୁ, କଲେକ୍ଟର ମହୋଦୟଙ୍କ ପାଖକୁ ବି ଯାଇଥିଲୁ, ତାଙ୍କ ଗ୍ରିଭାନ୍ସକୁ ସରପଞ୍ଚ ମହୋଦୟ ଯାଇଥିଲେ। ଆଉ 2 ବର୍ଷ ଆଗରୁ ମୁଁ ବି ସାଥିରେ ଯାଇଥିଲି, ସରପଞ୍ଚ ମ୍ୟାଡ଼ାମ୍ ଯାଇଥିଲେ, ଆମ ସବୁ ୱାର୍ଡ଼ ମେମ୍ବର ମାନେ ଯାଇଥିଲେ। ତ ଆମ ଗ୍ରାମସଭା ହେଇଥିଲା, ଗ୍ରାମସଭାରେ ମଦ ଦୋକାନଟା ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆହେଇଥିଲା। ସେଇ ସମ୍ବନ୍ଧରେ କଲେକ୍ଟରଙ୍କୁ ଜଣେଇଥିଲୁ। ଏଠି ବି ଆମେ ସୂଚନା ଦେଇଥିଲୁ ଯେ ଯଦି ତୁମେ ଲାଇସେନ୍ସ ପାଇଛ ଏଇଠି ବିକ୍ରି କର, ଗାଁ ଗହଳି ସାହିକୁ ତୁମେ ନେଇକି ବିକ୍ରି କରନି। କିନ୍ତୁ ଦେଖୁଛୁ ଆଜିକୁ ସବୁଦିନ ସନ୍ଧ୍ୟାବେଳେ ନେଇକି ମଦ ନେଇକି ପହଞ୍ଚଉଛନ୍ତି।
କୋଉଠି ପହଞ୍ଚଉଛନ୍ତି? କିଏ ପହଞ୍ଚଉଛି?
ଏଇଠି ତାଙ୍କ ଭାଟିର ଷ୍ଟାଫ୍ ନେଇକି ଯାଉଛନ୍ତି ଗାଁ ସାହି ବସ୍ତିକୁ।
ଭାଟିର ମାଲିକ କିଏ?
ଭାଟିର ମାଲିକ ମୁଁ ଆଜି ପଚାରୁଥିଲି, କ'ଣ ଜଗଦୀଶ ସାହୁ ବୋଲି ନାଁ କହୁଥିଲେ।
ଏ ନେଇ କ'ଣ ପଦକ୍ଷେପ, ଯଦି ୟାପରେ ଯଦି ପ୍ରଶାସନ ନ ଶୁଣନ୍ତି କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ, କ'ଣ କରିବେ?
ଆମେ ଆସିଛୁ ଏଇଟା ଦ୍ୱିତୀୟ ଥର ଏଇଠି, ଆଉ ଯେମିତି ଆସିବାକୁ ପଡ଼ିବନି, ଆଉ ଯଦି ଆସିବାକୁ ପଡ଼େ ତେବେ ପୁରା ସମ୍ପୂର୍ଣ୍ଣ ଚାବି ପକାଇଦେବୁ ଆଜ୍ଞା।
ଆପଣ କେତେ ମସିହାରେ ଯୋଉ ନାୟବ ସରପଞ୍ଚ ହେଇଥିଲେ?
2022 ମସିହା।
22 ମସିହାରେ ତ ଯେତେବେଳକୁ 22ରୁ ଆରମ୍ଭ ହେଲା, ସେତେବେଳେ କ'ଣ ପାଇଁ ବିରୋଧ କଲେନି, ଆଜି କ'ଣ ପାଇଁ କରୁଛନ୍ତି?
ନାଇଁ, ଆମେ ପଞ୍ଚାୟତକୁ ଆସିଲା ପରେ ୟା ପୂର୍ବରୁ ଯେଉଁ କଲେକ୍ଟର ଥିଲେ ତାଙ୍କ ପାଖକୁ ଗ୍ରିଭାନ୍ସକୁ ଯାଇଥିଲୁ ଆଜ୍ଞା।
ନା,
ସେତେବେଳେ ହିଁ ବିରୋଧ ଥିଲା।
ଆମ କହିବା କଥା କି ଯେକୌଣସି ବିନା ପୋଲିସ ସଭାରେ ତ କୌଣସି ମଦ ଦୋକାନ।
ଆଜ୍ଞା।
ସେଟା ତ ସେତେବେଳେ ବି ବିରୋଧ କରିପାରିଥାନ୍ତେ, ଏବେ କ'ଣ ପାଇଁ କରୁଛନ୍ତି?
ନାଇଁ, ଏଇଟା ଯେତେବେଳେ ଭାଟି ଆରମ୍ଭ ହେଲା ଆମେ ପଞ୍ଚାୟତକୁ ଆସିନଥିଲୁ, ତା ଆଗରୁ ଆଗ ପିରିୟଡ଼ରେ ହେଇଥିଲା।